ଦର୍ଶକ ବନ୍ଧୁ, ନମିତା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଏଇ ଖରାଦିନେ ବିଭିନ୍ନ ପ୍ରକାର ଜୁସ୍ କରି ଖାଇଥିବେ। ମୁଁ ଆଜି ତରଭୁଜ ଜୁସ୍ ବନେଇ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ତରଭୁଜ ଜୁସ୍ ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ତରଭୁଜର ଗ୍ରୀନ୍ ପାର୍ଟଟା ମୁଁ କାଢ଼ିକି ରଖିଦେଇଛି। ଏଠି ସବୁ କାଢ଼ିକି ରଖିଦେଇଛି। ଏଠି ଟିକେ ବିଟ୍ ଲୁଣ ମୁଁ ନେଇଛି। ଏଠି ଭଲ ଫ୍ଲେଭର୍ ଆସିବା ପାଇଁ ପୋଦିନା ପତ୍ର ନେଇଛି। ତରଭୁଜ ତ ସେମିତିରେ ମିଠା ଥାଏ, କିନ୍ତୁ ଯେହେତୁ ଅଧିକ ମିଠା ଟିକେ ଆମେ ଦରକାର ପଡ଼େ, ତେଣୁ ମୁଁ ଏଠି ଚିନି ନେଇଛି। ଏଠି ଟିକେ ଦହି ଛେନା ନେଇଛି। ଏଠି ସେଉ କିଛି କାଟିକି ନେଇଛି। ବର୍ତ୍ତମାନ ଏଇ ତରଭୁଜକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ସବୁ କାଟି ଦେଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ତରଭୁଜକୁ ସବୁ ଦେଇଦେଉଛି ଗ୍ରାଇଣ୍ଡରରେ। ଏଠି ଚିମୁଟେ ବିଟ୍ ଲୁଣ ନେଉଛି, ଏଠି ଅଳ୍ପ ଚିନି ନେଉଛି। ତରଭୁଜ ସେମିତି ମିଠା ଥାଏ, ଆପଣ ଦେଖିକି ଚିନି ବ୍ୟବହାର କରିବେ। ଏଠି ପୋଦିନା ପତ୍ର, ଭଲ ଫ୍ଲେଭର୍ ଆସିବା ପାଇଁ ପୋଦିନା ପତ୍ର 4-5ଟା ନେଉଛି। ଏଠି ପାଣି ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଇସ୍ ଖଣ୍ଡେ ପକାଇ ଦେଉଛି। ପକାଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାକୁ ଟିକେ ଛାଣି ନେବା। ଏଥିରେ ମୁଁ ଛାଣି ଦେଉଛି। ଛାଣିଦେଲେ ଯେଉଁ ଖଦଡ଼ା ଅଂଶ ଗୁଡ଼ାକ ଥିବ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ସବୁ ଛାଣି ନେଇଯାଇଛି। ଏଇ ପ୍ରକାର ମଞ୍ଜି ଖଦଡ଼ ଅଂଶ ସବୁ ରହିଗଲା। ତାପରେ ମୁଁ ଏଠି ଗୋଟେ ଟ୍ରେ ନେଉଛି। ଏବେ ଗୋଟେ ଗ୍ଲାସ୍ ନେଉଛି। ଗ୍ଲାସ୍ରେ ମୁଁ 2 ଖଣ୍ଡ ଆଇସ୍ ଦେଇଦେଉଛି। ଆଇସ୍ ଗୋଟେ ଗୋଟେ ପକାଇ ଦେଉଛି। ତାକୁ ଗ୍ଲାସ୍କୁ ଢାଳିବା। ବର୍ତ୍ତମାନ ଏଠି ଯେଉଁ ଛେନା, ଦହି ଛେନା ରଖିଥିଲି, ଆ ଉପରେ ଟିକେ ଦହି ଛେନା ଦେଇଦେଉଛି। ଉପରେ ଦହି ଛେନା ଦେଇଦେବା ଟିକେ। ତାପରେ ସେଉ କିଛି ବି ଦେଇଦେବା। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବରେ ତରଭୁଜ ଜୁସ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ପ୍ରକାର ଜୁସ୍ ସବୁ ଘରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ କମେଣ୍ଟ ବକ୍ସରେ। ଯଦି ଏ ରେସିପିଟି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ପୁଣି ଥରେ ଆସିବି ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।